Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ମୁଁ ଜମପଡ଼ା ପଞ୍ଚାୟତର MBK ଅର୍ଚ୍ଚନା ପଲାର। ଆଉ ଆଜି
ଆପଣଙ୍କ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି, ସେ ନେଇ କେତେ ମାହୋଲ ଅଛି କହିବେ?
ଆଜି ଜମପଡ଼ା ପଞ୍ଚାୟତରେ ଯେଉଁ ଅର୍ପଣ ରଥ ବୁଲୁଛି, ଦୀର୍ଘ ସବୁ ଜିଲ୍ଲାର 8000 ମହିଳା ଯୋଗଦାନ କରୁଛନ୍ତି। ଆଉ ଏ ଯେଉଁ ଠାକୁରଙ୍କର ଭକ୍ତିଭାବ ରଥ ବୁଲୁଛି, କିନ୍ତୁ ଆମର କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହେଁ। ଆମେ ଠାକୁରଙ୍କ ଇଏରେ ସ୍ୱ ଇଚ୍ଛାରେ ଆମେ ଆଞ୍ଜୁଳି ଚାଉଳ, ଗୁଆ, କିନ୍ତୁ ପଇସା କାଠୁ ଆଦାୟ ହେଉନି। ଆଉ ଗୁଆ ଚାଉଳ ଯାହା ସ୍ୱ ଇଚ୍ଛାରେ ପୂଜା କରିକିରି ଦେଉଛନ୍ତି। ନିମନ୍ତ୍ରଣ, ଠାକୁରଙ୍କୁ ନିମନ୍ତ୍ରଣ, ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁଛନ୍ତି ଘରେ ଘରେ, ଆଉ ଆଳତି କରୁଛନ୍ତି ଭକ୍ତିଭାବ ମା' ମାନେ। ଆମର ହଜାର ହଜାର ମା' ମାନେ ଜମପଡ଼ା ପଞ୍ଚାୟତରେ ଦୀର୍ଘ 700 ମହିଳା ହେବେ, ସେ ଯୋଗଦାନ ଦେଉଛନ୍ତି ଏଥିରେ, ଆଉ ପୂଜାପୂଜି ଭକ୍ତି ସହକାରେ କରୁଛନ୍ତି। ଆଉ
ମନୋଜକାନ୍ତ ବରିଡ଼ା, ସରପଞ୍ଚ, ଜମପଡ଼ା ପଞ୍ଚାୟତ।
ଯେ କହିବେ, ଆପଣଙ୍କ ପଞ୍ଚାୟତରେ ଦୀର୍ଘ 2 ଦିନ ଧରି ଚାଲିଲାଣି ଅର୍ପଣ ରଥ ପରିକ୍ରମା କରୁଛି, ସେ ନେଇ କେତେ ଲୋକ ଖୁସି ଅଛନ୍ତି, କ'ଣ ଲୋକ ଅନୁଭୂତି କ'ଣ ରହୁଛି ଆପଣଙ୍କ?
ନାଇଁ, ଲୋକ ଶୁଣନ୍ତୁ, ଆଧିରେ କୌଣସି ଜିନିଷ ଆମେ ଅନୁଭବ କରୁନୁ। ଆମେ କେବଳ ଜଗନ୍ନାଥଙ୍କର ଯେହେତୁ ଅର୍ପଣ ରଥ ଆସିଛି, ଆମେ ଜଗନ୍ନାଥଙ୍କ ଉପରେ। ବିଭିନ୍ନ ଦଳୀୟ ଲୋକ କହୁଛନ୍ତି ରାଜନୀତିକରଣ, ଭଲ ମନ୍ଦ, ଏସବୁ ଜିନିଷ କେହି ଅନୁଭବ କରୁନାହାନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୋର 2 ଦିନ ହେଲା। ପ୍ରଥମ ଦିନରେ ଦଳମନ୍ତ ଆଗରବିନ୍ଧା ହୋଇଥିଲା, ଆଉ ଜମପଡ଼ା କାଲି କରାହେଇଥିଲା, ଆଜି ଗୌଡ଼ଗାଁ ଗାଁ ଅଛି। 3 ଦିନରେ ଆମେ ସମସ୍ତଙ୍କ ଘରର ଡୋର୍ ଟୁ ଡୋର୍ ପୁରା କଭର୍ କରୁଛୁ। ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଅର୍ପଣ କରୁଛନ୍ତି ଲୋକ ଚାଉଳ, ଗୁଆ, ସେ ଆମର ଏଠୁ ଯିବ, ପୁରୀ ଯିବ। ତେଣୁ ଆମେ ବ୍ଲକ ଥ୍ରୁରେ ପୁରୀକି ଯିବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ବହୁତ ମହିଳା ଆଧିରେ ଯୋଗଦାନ କରୁଛନ୍ତି, ଲୋକ ବି ଖୁସି ଅଛନ୍ତି ଜଗନ୍ନାଥଙ୍କ ପାଇଁ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଯେଉଁ ମାନେ ଅର୍ପଣ ରଥ ପରିକ୍ରମା କରୁଛି, ସେ ନେଇ କ'ଣ କହିବେ?
ଏଇ ଜଗନ୍ନାଥଙ୍କ ଯେଉଁ ପବିତ୍ର ରଥ ଆସୁଛି ଆମ ଗାଁକୁ, ସମସ୍ତଙ୍କ ମନରେ ଗୋଟେ ପବିତ୍ର ଭାବନା ଜାଗ୍ରତ କରୁଛି। ଆଉ ଆମର ସବୁ ମହିଳାମାନେ ଚାଉଳ, ଗୁଆ ଜଗନ୍ନାଥଙ୍କ ନାଁରେ ସଂକଳ୍ପ କରି ଅର୍ପଣ କରୁଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସମସ୍ତେ।